ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं यत्कृपातमहं वन्दे ପରମାନନ୍ଦମାଧବମ୍।
ଗୁରୁଙ୍କ ପୁତ୍ର ଅଶ୍ୱତ୍ଥାମା ଦଣ୍ଡଯୋଗ୍ୟ ନୁହେଁ ବୋଲି ଦ୍ରୌପଦୀ କହିବାରୁ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ଦ୍ରୌପଦୀ ଆଗରେ ପୁତ୍ରହନ୍ତାର ମୁଣ୍ଡ ଆଣିଦେବାକୁ ପ୍ରତୀକ୍ଷା କରିଥିଲ। ଭୀମ ମଧ୍ୟ ସେଇଆ ଚାହାନ୍ତି। ଏଣୁ ୟାର ମୁଣ୍ଡରେ ଥିବା ମଣିକୁ ଛେଦନ କରି ଆଣ, ତାହେଲେ ସେ ଜି ଥାଉଁ ଥାଉଁ ମଲା ପରି ହେବ। ଅର୍ଜୁନ ସେଇଆ ହିଁ କଲେ। ପଞ୍ଚପୁତ୍ରଙ୍କୁ ସଂସ୍କାର କରି ଆସିବା ପରେ ଶୋକରେ ଅଧୀର ପାଣ୍ଡବମାନଙ୍କୁ କୃଷ୍ଣ ଓ ମୁନିମାନେ ପ୍ରବୋଧନା ଦେଲେ ଏବଂ ପାଣ୍ଡବମାନଙ୍କୁ ସାନ୍ତ୍ୱନା ଦେଇ ଶ୍ରୀକୃଷ୍ଣ ଦ୍ୱାରକା ଫେରିଲେ।
ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ ଥିଲା ଯେ ଅଭିମନ୍ୟୁ ଅନ୍ତେ, ଅନଳେ ନଗଲା ସଙ୍ଗତେ। ବିଧବା ରୂପେ ଗର୍ଭମାସେ କୁନ୍ତୀ ଦ୍ରୌପଦୀଙ୍କ ଆଶ୍ୱାସେ। ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଘୁଚିଲା ଘୋର ବନେ ଯାଇ। ସହି ନ ପାରି ଅପମାନ କୋପ ବସିଲା ତାର ମନ।
ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର ବୋଲଇ ଦ୍ରୋଣଙ୍କ କୁମର। ତୁ ଯେ କଠୋର ସାଧ୍ୟ ମୋର ଅବନୀ ପାଣ୍ଡବ କର। ଏମନ୍ତେ ବିନ୍ଧିଲା ଲଲାଟ ଗଗନେ ଯେହ୍ନେ ରବି ତେଜ। ଦିଶ ଆକାଶ ଆବୋରିଲା ତାତେ ଯେ ଭୁବନ କମ୍ପିଲା। ଗଗନେ ଆସୁ ଅଛି କ୍ଷେପି ଉତ୍ତରା ଭୟ କଲା ଦେଖି।
ବିକଳେ ବେନି କରତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ, ଭାର ନିବାରେ ତୋ ସମ୍ଭୂତ।
ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର।
ପାଣ୍ଡବ କୂଳ ଏ ହରି।